ମୋ ନାଁ ମାଧବୀ ମୁଦୁଲି। ଆମର ଏଇଟା ଜୟଗୋପାଳ ସାହି, ଢେଙ୍କାନାଳ। ମୁଁ ଯାଇଥିଲୁ ପୂର୍ଣ୍ଣିମା ଦିନ ଠାକୁର ଦର୍ଶନ କରିବା ପାଇଁ ବିନ୍ଧାଣୀ ମା ଲୋଭୀ ଠାକୁରଙ୍କ ଠିକି। ସେଠି ଭଟ୍ଟାରିକା ଗଲୁ। ସେଠୁ ଆସିଲାରେ ଡେରି ହେଇ ସନ୍ଧ୍ୟା ହେଇଗଲା। ଆଉ ରହିଗଲୁ ସେଠି, ବନ୍ଧୁବାନ୍ଧବଙ୍କ ଘରେ ରହିଗଲୁ ବନ୍ଧୁ ଘରେ। ଆସିଲା ତାପର ଦିନ 4ଟା ବେଳକୁ, ମଙ୍ଗଳବାର ଦିନ 4ଟା ବେଳକୁ ଆମେ ଆସିଲୁ। ଆସିଲା ବେଳକୁ ଗେଟ୍ ସବୁ ବନ୍ଦ ଅଛି। ମୁଁ ଘର ଭିତରେ ପଶିକି ଦେଖିଲା ବେଳକୁ ଜିନିଷ ସବୁ ଘର ଭିତରୁ ଛିତିରି ବିତିରି, ଗହଣା ବାକ୍ସ ସବୁ ଖୋଲା ହେଇକି ପୁରା ପଡ଼ିଛି। ସେପଟ ଶୋଇବା ଘରର ଝରକା ପୁରା ତାଡ଼ିକି, ଜାଲି ଟେକିକି ପୁରା ପଶିଛନ୍ତି, ସେଇପଟେ ପଶିଛନ୍ତି। ସେଇପଟେ ପୁରା 2 ଘଣ୍ଟା 3 ଘଣ୍ଟା ପୁରା ଗଡ଼ରେଜର ଲୁଗାପଟା ସବୁ କାଢ଼ି ଦେଇଛନ୍ତି। ଲକର୍ ଚାବି ଇଏ କରିକି ଖୋଲିକି ସବୁ ସୁନା ଗହଣା, ପଇସା ଥିଲା, ମୋ ପୁଅର ପଢ଼ା ପଇସା ରଖିଥିଲି ଦେବି ବୋଲି, ତାକୁ କାଢ଼ି ଦେଇଛନ୍ତି। ଏପଟୁ ସ୍ୱାମୀଙ୍କର ପଇସା ଥିଲା, ସିଏ ଆସିଥିଲେ, ତାଙ୍କର ପଇସା 25,000 ଭଳିଆ ଥିଲା, ସିଏ ବି ପଇସା ନେଇଯାଇଛନ୍ତି। ସବୁ ପଇସା ବାହାରେ ଡବାରେ ରଖିଥିଲି, କାନଫୁଲରେ, କିଣା କାନଫୁଲ ଭିତରେ ସୁନା ଜିନିଷ ଥିଲା, ତାକୁ ବି କାଢ଼ିକି ନେଇଯାଇଛନ୍ତି। ଡ୍ରେସିଂ ଟେବୁଲ୍, ଆଲଣା ସବୁ କାଢ଼ିକି।
କେତେ ଟଙ୍କା ଆଉ କ'ଣ ଅଳଙ୍କାର ସବୁ ନେଇଛନ୍ତି?
80,000, 70-80 ହଜାର ଟଙ୍କା ନେଇଯାଇଛନ୍ତି। ସୁନା 7-8 ଭରି ଭଳିଆ ଥିଲା, ନେଇଯାଇଛନ୍ତି।